କରିଥିବା ଭିଜନ ଟ୍ୟୁଟୋରିଆଲ ମୁହାଁ ହେଉଛନ୍ତି ଛାତ୍ରଛାତ୍ରୀ। ଭିଜନ ଫାଉଣ୍ଡେସନ ତରଫରୁ ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଖଣ୍ଡପଡ଼ା ବ୍ଲକ ଅଧୀନ ବାହାଡ଼ା ଗ୍ରାମସ୍ଥିତ ମୁଖ୍ୟ ରାସ୍ତା ପାର୍ଶ୍ୱରେ ଅବସ୍ଥିତ ଭିଜନ ଟ୍ୟୁଟୋରିଆଲ ପରିସରରେ ସ୍ୱାଗତ ସମ୍ବର୍ଦ୍ଧନା 2025 ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। ଫାଉଣ୍ଡେସନର ପ୍ରତିଷ୍ଠାତା ଜିତେନ୍ଦ୍ର କୁମାର କାଟିଆଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ସୁରେଶ ରାଉତ, ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଭବାନୀ ଶଙ୍କର ସିଂହ ସାମନ୍ତ, ସାମ୍ବାଦିକ ଶିବ ନାରାୟଣ ଦାସ, ଜନ୍ମେଜୟ ଦଳାଇ, ଅଧ୍ୟାପକ ରାଜକିଶୋର ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ମୁଖ୍ୟ ଅତିଥି ପ୍ରଦୀପ ପ୍ରଜ୍ୱଳନ କରିବା ସହ ସ୍ୱାମୀ ବିବେକାନନ୍ଦଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଆନୁଷ୍ଠାନିକ ଭାବେ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଅନୁଷ୍ଠାନ ପକ୍ଷରୁ ଅତିଥିମାନଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇଥିଲା। ସମସ୍ତ ଅତିଥି ଛାତ୍ରଛାତ୍ରୀମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିବା ସହ କଠିନ ପରିଶ୍ରମ ଓ ସାଧନା ବଳରେ ଛାତ୍ରଛାତ୍ରୀମାନେ କିପରି ସଫଳତାର ଶୀର୍ଷରେ ପହଞ୍ଚି ପାରି ସମାଜରେ ପ୍ରତିଷ୍ଠିତ ହୋଇପାରିଛନ୍ତି, ସେ ସମ୍ପର୍କରେ ମତ ରଖିବା ସହ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ତେଣୁ ଏଥିପ୍ରତି ବିଦ୍ୟାର୍ଥୀମାନେ ଧ୍ୟାନ ଦେବା ଜରୁରୀ ଅଟେ ବୋଲି ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପରାମର୍ଶ ଦେଇଥିଲେ। ଏ ଅବସରରେ ଚଳିତ ବର୍ଷ ଯୁକ୍ତ 2 କଳାରେ ଅନୁଷ୍ଠାନର ଛାତ୍ରୀ ବାମା ମହାନ୍ତି ସର୍ବାଧିକ 529 ନମ୍ବର ରଖି ଅନୁଷ୍ଠାନ ପାଇଁ ସୁନାମ ଆଣିଥିବାରୁ ପ୍ରଥମେ ଅତିଥିମାନେ ତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ପରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ଅନୁଷ୍ଠାନର 40ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ନବାଗତ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଏ ଅବସରରେ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ଓ ଅତିଥିମାନେ ମିଳିତ ଭାବେ ସ୍ୱାଗତ କରିଥିଲେ। ଯୁବ ସଂଗଠକ ପରମେଶ୍ୱର ମହାନ୍ତି କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ କଣ୍ଠଶିଳ୍ପୀ ବିଜୟ ପ୍ରଧାନ ଧନ୍ୟବାଦ ଦେଇଥିଲେ। ପରିଶେଷରେ ଏତିକି କୁହାଯାଇପାରେ, ଭିଜନ ଟ୍ୟୁଟୋରିଆଲରେ ଶିକ୍ଷାଦାନ କରୁଥିବା ଶିକ୍ଷକମାନଙ୍କର ଉତ୍ତମ ତଥା ଉନ୍ନତ ମାନର ଶିକ୍ଷାଦାନ ଓ ଉକ୍ତ ଅନୁଷ୍ଠାନରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କ ଫଳାଫଳକୁ ନେଇ ନୂତନ ଛାତ୍ରଛାତ୍ରୀ ଓ ଅଭିଭାବକ ଭିଜନ ଟ୍ୟୁଟୋରିଆଲ ପ୍ରତି ଆକୃଷ୍ଟ ହୋଇ ଅନୁଷ୍ଠାନ ମୁହାଁ ହେଉଥିବା ଦେଖିବାକୁ ମିଳିଛି।
ମୋ ନାଁ ରଞ୍ଜିତା ରାଣୀ ସାହୁ। ମୁଁ ଭିଜନ ଟ୍ୟୁଟୋରିଆଲରେ 506 ମାର୍କ ରଖିକି ଚତୁର୍ଥ ସ୍ଥାନ ଅଧିକାର କରିଛି। ମୁଁ ପ୍ରଥମେ ଭିଜନ ଟ୍ୟୁଟୋରିଆଲରେ ଥିବା ସମସ୍ତ ସାର୍ମାନଙ୍କୁ ପ୍ରଥମେ ଧନ୍ୟବାଦ ଅର୍ପଣ କରିବି, କାରଣ ସେମାନଙ୍କ ଯୋଗୁଁ ହିଁ ଆଜି ମୁଁ ଏଇ ଚତୁର୍ଥ ସ୍ଥାନରେ ଭିଜନ ଟ୍ୟୁଟୋରିଆଲ ରହିଛି ଏବଂ କଲେଜରେ ମୋର PS କଲେଜରେ ମୁଁ ପଞ୍ଚମ ସ୍ଥାନ ଅଧିକାର କରିଛି। ଏବଂ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ଅନୁରୋଧ କରିବି ଯେ ସମସ୍ତେ ମନ ଦେଇକି ପାଠ ପଢ଼ ଏବଂ ସାର୍ମାନେ ଯାହା ବି ଉପଦେଶ ଦେଇଛନ୍ତି ତାଙ୍କ କଥାକୁ ସମସ୍ତେ ମାନି ଚଳିବ। ତୁମେ ବି ଦିନେ ଆମଠାରୁ ଆହୁରି ଅଧିକ ସ୍ଥାନରେ ରହି ସଫଳତା ପାଇପାରିବ। ମୁଁ ଭବିଷ୍ୟତରେ ଗୋଟେ ଟିଚର ହେବାକୁ ଇଚ୍ଛା କରିଛି। ମୁଁ ସବୁବେଳେ ମନ ଦେଇକି ପାଠ ପଢ଼ିବି। ଆବଶ୍ୟକ ପଡ଼ିଲେ ସାର୍ମାନଙ୍କ ଠାରୁ ମଧ୍ୟ ଅନୁମତି ନେଇକି ମୁଁ ସାଙ୍ଗମାନଙ୍କ ପାଠ ପଢ଼ିବି।
ମୋ ନାମ ହେଉଛି ମାମା ମହାନ୍ତି। ମୁଁ 529 ମାର୍କ ରଖିଛି ଏବଂ ମୁଁ ଏଇ ଭିଜନ ଟ୍ୟୁଟୋରିଆଲକୁ ସବୁଠୁ ପ୍ରଥମେ ପସନ୍ଦ କରିଛି, କାରଣ ଭିଜନ ଟ୍ୟୁଟୋରିଆଲର ସାର୍ମାନେ ବହୁତ ସପୋର୍ଟ କରନ୍ତି, ପୁରା ଫ୍ରେଣ୍ଡଲି। ମୁଁ ସେଥିପାଇଁ ଭିଜନ ଟ୍ୟୁଟୋରିଆଲ ପସନ୍ଦ କରିଛି ଏବଂ ମୁଁ ବି ସଫଳତା ପାଇଛି। ଆଉ ଏତିକି କହିବି ପିଲାମାନଙ୍କୁ, ଖୁବ୍ ପରିଶ୍ରମ କରନ୍ତୁ। ପରିଶ୍ରମ କଲେ ହିଁ ସଫଳତା ମିଳିବ। ଏବେ ନ ମିଳୁଛି, ପରବର୍ତ୍ତୀ ସମୟରେ ସଫଳତା ମିଳିବ।
କହିବ, କ'ଣ କହିବ ଏ ସଫଳତା?
ଆମର ପରିଚୟଟା ଟିକେ କହିଲେ।
ହଁ, କରିନୁ କି ଏବେ? କ'ଣ କହିବ ଯୋଉ ସଫଳତାର ରହସ୍ୟ?
ପ୍ରଥମେ ଭିଜନ ଟ୍ୟୁଟୋରିଆଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଶ୍ରେୟ ଦେବି। ତାପରେ ହେଉଛନ୍ତି ମୋ ପିତାମାତା। ତାପରେ ନିଜେ ପରିଶ୍ରମ କରିକି ସଫଳତା ପାଇଛି।
ଏବେ କ'ଣ ପଢ଼ିବ?
ଏବେ +3 ଫାର୍ଷ୍ଟ ଇୟରରେ ପଢ଼ୁଛି।
କ'ଣ ଆଶା ରଖିଛ ଆଗକୁ?
ସୋସିଆଲ ସର୍ଭିସ୍ କରିବା ପାଇଁ ଇଚ୍ଛା ଅଛି।
ସଞ୍ଜୟ ନାୟକ। ମୁଁ ଭିଜନ ଟ୍ୟୁଟୋରିଆଲ 2024-25 ପାସ୍ ଆଉଟ୍। ଆଉ ମୁଁ ଭିଜନ ଟ୍ୟୁଟୋରିଆଲରେ ପାଠ ପଢ଼ି 2024-25 ଏକ୍ଜାମିନେସନରେ 518 ମାର୍କ ଆଚିଭ୍ କରିଛି, ଯେଉଁଟାକି ମୋ ପାଇଁ ବହୁତ ମାନେ ଭଲ କଥା। ଆଉ ଏଇଟାର ସମସ୍ତ ଶ୍ରେୟ ଯାଉଛି ମୋର ଗୁରୁଜୀମାନଙ୍କୁ। ସେମାନଙ୍କ ପାଇଁ ମୁଁ ଆଜି ଏଠି ଅଛି। ଆଉ ଯେଉଁଠି ବି ଯେବେ ବି ଭବିଷ୍ୟତରେ ମୁଁ ଯାହା ବି କରିବି, ମୋତେ ଲାଗୁଛି ସେଥିରେ ମୋ ଗୁରୁଜୀମାନଙ୍କର ପ୍ରଥମ ପ୍ରଥମ ଆଶୀର୍ବାଦ ଯୋଗୁଁ ହିଁ ତାହା ସମ୍ଭବପର ହେଉଛି। ଆଉ କହିବି ଯେ ବର୍ତ୍ତମାନ ମୁଁ +2 ଶେଷ କରି ବର୍ତ୍ତମାନ ମୁଁ ଡିପ୍ଲୋମା କୋର୍ସରେ ଜଏନ୍ କରିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ବିଟେକ୍ କରି ଜଣେ ଇଞ୍ଜିନିୟର ହେବା ପାଇଁ ମୋର ମନୋବୃତ୍ତି ଅଛି। ଆଉ ପ୍ରଥମେ ତ କହିବି, ମୁଁ ପିଲାମାନଙ୍କୁ ଏତିକି କହିବାକୁ ଚାହୁଁଛି, ପାଠ ପଢ଼ି ଆପଣଙ୍କ ପାଖରେ ଦୁଇଟି ମାତ୍ର ଅପସନ୍ ଥାଏ। ଗୋଟେ ହେଉଛି ଏକ୍ଜାମିନେସନ୍ ଯେଉଁଦିନ ରେଜଲ୍ଟ ବାହାରିବ, ସେଠି ଆପଣ ଭାବିବେ ଯେ ମାର୍କ ଦେଖିକି କି ମୁଁ ଭଲ କରିଛି କିମ୍ବା ପଢ଼ିଥିଲେ ଭଲ ହୋଇପାରିଥାନ୍ତା। ଏଇଥିପାଇଁ ଏଇଟା ହେଉଛି ଚଏସ୍ ତମମାନଙ୍କର କି ତମେ କେଉଁଟାକୁ ଚଏସ୍ ତମେ ବାଛିବ। ତମେ ଯଦି ଚାହୁଁଛ ଯେ ତମେ ଭାବିବ, ପଛରେ ରିଗ୍ରେଟ୍ କରିବ ଯେ ମୁଁ ନାଇଁ ଆଉ ଟିକେ ପଢ଼ିଥିଲେ ଭଲ ହେଇଥାନ୍ତା, ତେବେ ତମ ଉପରେ କିଛି ନାହିଁ, କିଛି ପାଠ ପଢ଼ନି, କେହି ନାହିଁ, ତ ମନ ମସ୍ତ କର। ଆଉ ଯାହାର ବି ଇଚ୍ଛା ଅଛି ଭବିଷ୍ୟତର ଗୋଲ୍, ଯାହାର ପୁରା ଯିଏ ଗୋଲ୍ ଠିକ୍ କରିଦେଇଛି, ସେ ତ ନିଶ୍ଚୟ ମାନେ ପରିଶ୍ରମ କର, ସଫଳତା ପାଇବ। ଇଏ କିଛି ନୁହେଁ, ୟାଠୁ ବି ବହୁତ ମାନେ ତମେ ଭଲ କରିପାରିବ। ଯାହା ମନ ଭିତରେ ଗୋଟେ ଦୃଢ଼ ବିଶ୍ୱାସ ଥିବ ଯେ ମୁଁ ଏତିକି କରିପାରିବି, ସେ ନିଶ୍ଚିନ୍ତ କରିବ। ଆମ କ୍ଲାସ୍ରେ ମୋଠୁ ବି ବହୁତ ଭଲ ପିଲା ଥିଲେ। ମୋତେ ଲାଗୁନଥିଲା ଯେ ମୁଁ ପୁରା କଲେଜରେ ଥାର୍ଡ଼ ହେଇପାରିବି କି। କଥା ହେଲେ ମୋ ବିଶ୍ୱାସ ଆଉ ମୋ ପରିଶ୍ରମ ହିଁ ମୋତେ ଏଇଠି ଆଜି ପହଞ୍ଚେଇଛି। ଯାହା ବି କହୁଛି, ଏ ଭିଜନ ଟ୍ୟୁଟୋରିଆଲ ହେଉଛି ମାନେ ପ୍ରଥମ ପାହାଚ ଆମମାନଙ୍କୁ ଆଗେଇ ନେବା ପାଇଁ। ଏତିକି କହି ମୁଁ
ଭିଜନ
ଫାଉଣ୍ଡେସନର ଚେୟାରମ୍ୟାନ୍, ଭିଜନ ଫାଉଣ୍ଡେସନ ଦ୍ୱାରା ପରିଚାଳିତ ଭିଜନ ଟ୍ୟୁଟୋରିଆଲ ଦୁଇଟି ଜାଗାରେ, ଖଳିସା ଏବଂ ବାହାଡ଼ାରେ +2 ଆର୍ଟ୍ସ ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍ ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରାଯାଉଛି ପ୍ରଶିକ୍ଷିତ ଅଧ୍ୟାପକ ଅଧ୍ୟାପିକାମାନଙ୍କ ଦ୍ୱାରା। ଆଜି ଏହି ସମ୍ବର୍ଦ୍ଧନା ଉତ୍ସବ 2025 ଦ୍ୱାରା ଏହି ଅନୁଷ୍ଠାନରେ ପଢ଼ୁଥିବା 70ରୁ ଅଧିକ ବିଦ୍ୟାର୍ଥୀ ଯେଉଁମାନେ ପାଠ ପଢ଼ୁଥିଲେ, ତା ଭିତରୁ 40 ଜଣ ପ୍ରଥମ ଶ୍ରେଣୀରେ ଅର୍ଥାତ୍ ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ ଡିଭିଜନରେ ପାସ୍ କରି କୃତିତ୍ୱ ଅର୍ଜନ କରିଛନ୍ତି। ସେ ଅବସରରେ ଆମେ ତାଙ୍କୁ ସମ୍ବର୍ଦ୍ଧିତ କରୁଛୁ ଏବଂ ଏ ଅନୁଷ୍ଠାନର 529 ମାର୍କ ରଖି ମାମା ମହାନ୍ତି, ତାପରେ ସଞ୍ଜୟ ନାୟକ, ରଞ୍ଜିତା ସାହୁ ଏଭଳି ଅନେକ ଛାତ୍ରଛାତ୍ରୀ ସଫଳତାର ଶ୍ରେୟ ଭିଜନ ଟ୍ୟୁଟୋରିଆଲକୁ ଦେଇଛନ୍ତି ଏବଂ ସେମାନେ ଭିନ୍ନ ଭିନ୍ନ ଦିଗରେ ଆଜି +2 ପରେ ପୁଣି ପାଠପଢ଼ା ଜାରି ରଖିଛନ୍ତି। ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହିତ ଆମେ ତାଙ୍କୁ ଏ ଅବସରରେ ଆଜି ସମ୍ବର୍ଦ୍ଧିତ କରିଛୁ।
ସାର୍, ଯଦି ଦେଖିବା
ଦେଖନ୍ତୁ, ଏଠି ପ୍ରଥମ କଥା ହେଲା ଆମେ ଆମ ଏରିଆକୁ ଚାହିଁକି କମ୍ ସ୍ୱଳ୍ପ, ଯାହାକୁ ଆମେ କହୁଛେ ପାରିଶ୍ରମିକ ତଥା ଦରମା ନେବା ସହିତ ଏ ଅନୁଷ୍ଠାନ ସହିତ ଅନେକ ମେଧାବୀ ତଥା ପ୍ରଶିକ୍ଷିତ ପ୍ରାପ୍ତ ଅଧ୍ୟାପକ ଅଧ୍ୟାପିକାମାନେ ହିଁ ଏଠି ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ଏଇଟା ହେଉଛି ତା'ର ସଫଳତା ଏବଂ ସେମାନେ ଯେଉଁ ଦିଗରେ ସଫଳତା ପାଇଛନ୍ତି, ସେଇ ରାସ୍ତାରେ ପୁଣି ତାଙ୍କର ବିଦ୍ୟାର୍ଥୀମାନଙ୍କୁ ପରାମର୍ଶ ଦେଇକି ପାଠ ପଢ଼େଇବା, ଟାସ୍କ ଆଦାୟ କରିବାରୁ ଆରମ୍ଭ କରି କେବଳ ଜଣେ ପାଠ ଘୋଷିବା ମେସିନ୍ ନ କରି ପିଲାମାନଙ୍କୁ ସଂସ୍କାର ଏବଂ ସୁଶିକ୍ଷା ଦେବା ସହିତ ଜୀବନ ଉପଯୋଗୀ ଶିକ୍ଷା ସେମାନେ ତାଙ୍କୁ ଦେଉଛନ୍ତି। ଯାହାଦ୍ୱାରା ପିଲାମାନେ ସଫଳତା ପାଉଛନ୍ତି।
ସାର୍, ଆଜିକାଲି
ଦେଖନ୍ତୁ, ସରକାର ଯଦି କୋଚିଂ ସେଣ୍ଟରକୁ ବନ୍ଦ କରିବା ପାଇଁ କେବେ ବି କେଉଁ ସରକାର ସାହସ କରନ୍ତି, ଇଏ ତ କେବେ ବି ସଫଳତା ସେମାନେ ପାଇବେ ନାହିଁ। କାରଣ ଆଜି ଯଦି ଆମେ ଦେଖୁଛେ, ଯେକୌଣସି କ୍ଷେତ୍ରରେ IAS ହୁଅନ୍ତୁ, OAS ହୁଅନ୍ତୁ, ଏ ଦିଗରେ ଯଦି ପ୍ରଶାସନିକ କ୍ଷେତ୍ରରେ ହେଉ, ଯେକୌଣସି କ୍ଷେତ୍ରରେ ଯଦି ଦେଖିବା, ସମସ୍ତେ ଆଜିକାଲି ପ୍ରାଇଭେଟ୍ କୋଚିଂ ସେଣ୍ଟରରେ ପ୍ରିପେୟାର ହେଉଛନ୍ତି। ତଥାପି ସରକାର ସେ ଦିଗରେ ପ୍ରଯତ୍ନ ହେଲେଣି, କିଛି ମେଧାବୀ ଛାତ୍ରମାନଙ୍କୁ ବାଛି IAS OAS ପାଇଁ ପ୍ରିପେୟାର କରିବା ପାଇଁ ପାଠପଢ଼ା ମାଗଣାରେ ସେ ଦିଗରେ ପ୍ରୋତ୍ସାହନ ଦେଲେଣି। କିନ୍ତୁ ଏଇ ଯେଉଁ ସାଧାରଣ କ୍ଷେତ୍ରରୁ +2, +3, ଆର୍ଟ୍ସ, ସାଇନ୍ସ, କମର୍ସ ଏ ଦିଗରୁ ପିଲାମାନଙ୍କୁ ପୁଣି ଗୋଟେ ଆଗକୁ ନେବା, ଗୋଟେ ପାରମ୍ପରିକ ଯେଉଁ ବ୍ୟବସ୍ଥା ଭିତରୁ ଯଦି ଚାହିଁବେ ସରକାର, କଲେଜରେ ହେଉ, ଶିକ୍ଷାନୁଷ୍ଠାନରେ ହେଉ, ଯଦି ଭଲ ଭାବରେ ପ୍ରସ୍ତୁତ କରିବେ, ଧୀରେ ଧୀରେ ହୁଏତ ଏହାର ଦାୟିତ୍ୱ ଗୁରୁତ୍ୱ କୋଚିଂରେ କମିଯାଇପାରେ। କିନ୍ତୁ ଆମେ ଏଇ ଯେଉଁ ଅଞ୍ଚଳକୁ ନେଇକି ଯେଉଁ ଖଣ୍ଡପଡ଼ା ବିଦ୍ୟାନଗରୀ ବୋଲି ପରିଚିତ ଥିଲା, ଇଏ ପୁଣି ଗୋଟେ ବିଦ୍ୟାନଗରୀ ଭାବରେ ପରିଚିତ ହେଉ ସାରା ଓଡ଼ିଶାରେ, ବିଶ୍ୱରେ, ଏ ଆଶା ରଖିକି ଭିଜନ ଟ୍ୟୁଟୋରିଆଲ କେବଳ କୋଚିଂ ସେଣ୍ଟରରେ ବନ୍ଦ ହେବ ନାହିଁ। ଆଗକୁ ଅନେକ ପ୍ରଫେସନାଲ କଲେଜ ଏ ଦିଗରେ ଆମେ କାମ କରିବା ପାଇଁ ଇଚ୍ଛା କରୁଛୁ। ଏଥିପାଇଁ ସମସ୍ତଙ୍କର ସହଯୋଗ କାମନା କରୁଛୁ।
ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।